ଦେଖ, ଆମେ ଆଗରୁ ଅପରାଧ ବିଷୟରେ ପଢ଼ୁଥିଲେ ନାଇଁ କି? ଟିକେ ଚିନ୍ତା କରି କୁହ, ମଦ ପିଇ ଗାଡ଼ି ଚଲେଇଲେ କ'ଣ ଅସୁବିଧା ହେବ କୁହ ଏବେ ତମେ।
ମଦ ପିଇ ଗାଡ଼ି ଚଲେଇଲେ ଦୁର୍ଘଟଣା ଘଟିବ ବା ଗଛ ବା ଗାଡ଼ି ଘରକୁ ନେଇ ଆମେ ଢୁକେଇ ଦେବା, ଆମ ଜ୍ଞାନ।
ଯଦି ଆମେ ମଦ ପିଇ ଗାଡ଼ି ଚଲେଇବା, ତାହେଲେ ଆମର ହିତାହିତ ଜ୍ଞାନ ରହିବ ନାହିଁ। ହେଲେ ଆମେ କେଉଁଟା ରାସ୍ତା କେଉଁଟା ତଳ ଆମେ ଜାଣିପାରିବା ନାହିଁ। କେତେବେଳେ ପୋଲରୁ ତଳକୁ ଗଡ଼ି ପଡ଼ିବା, ହଁ ନା ନାହିଁ? ନହେଲେ କେଉଁ ବସ୍ କି ଟ୍ରକ୍ ନେଇ ବାଡ଼େଇ ଦେବା, ନହେଲେ କେଉଁ ଲୋକ ଯାଉଥିବ ତାକୁ ନେଇ ଲଗେଇଦେବା, ହେଲା। ତେଣୁ ଆମେ ମଦ ପିଇ ଗାଡ଼ି ଚଲାଉଥିବା, ହଁ ନା ନାହିଁ? ଠିକ୍ ଅଛି। ଆମେ ଏବେ ଜାଣିଲେ କ'ଣ ନା ମଦ ପିଇ ଗାଡ଼ି ଚଲେଇଲେ ଆମର କିଛି ନା କିଛି ଅସୁବିଧା ହେବ। କ'ଣ ଅସୁବିଧା ହେବ? ଆମେ ନେଇ କାହାକୁ ଢୁକେଇ ଦେବା, ନାଇଁ ତ ତଳକୁ ଗଡ଼ିକି ପଡ଼ିବା, ନାଇଁ ତ କେଉଁ ଗଛକୁ ନେଇକି ବାଡ଼େଇ ଦେବା, ହଁ ନା ନାହିଁ? ତ ଆମେ ଏବେ ଦେଖିବା, କ'ଣ ଦେଖିବା? ଅପରାଧ ନିରାକରଣର ଉପାୟ। ଆମେ ତ ଆଗରୁ ଜାଣିଥିଲେ ଅପରାଧ କ'ଣ। ଅପରାଧ ହେଲା ଏମିତି କାମ ଗୁଡ଼ିକ ଯେଉଁ କାମ କଲେ ଆମକୁ ଦଣ୍ଡ ଦିଆଯିବ, ହଁ ନା ନାହିଁ? ଯେଉଁଟା ସମାଜରେ ବିଶୃଙ୍ଖଳା ତିଆରି କରୁଥିବ। ତ ଏବେ ଆମେ ଦେଖିବା କ'ଣ ନା ଅପରାଧ ନିରାକରଣର ଉପାୟ। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ଯଦି ଆମେ ପାଠ ପଢ଼ିବା, ତାହେଲେ ଚାଲାକ ହେବା। ଚାଲାକ ହେଲେ ଆମେ ଆଉ ଅପରାଧମୂଳକ କାମ କରିପାରିବା ନାହିଁ। ତେଣୁ ଆମ କାମ ହେଲା ପିଲାମାନେ କ'ଣ କରିବା ଦରକାର? ପାଠ ପଢ଼ିବା ଦରକାର। ମନ୍ଦ ଅଭ୍ୟାସ ଓ ତାହାକୁ ନେଇ ଘଟୁଥିବା ଦୁର୍ଘଟଣା, ଅପରାଧ ଦୂରଦର୍ଶନ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ହଁ, ମନ୍ଦ ଅଭ୍ୟାସ ଆଉ ତାକୁ ନେଇକି କ'ଣ କ'ଣ ସବୁ ଦୁର୍ଘଟଣା ଘଟୁଛି, ସେଗୁଡ଼ିକୁ ଆମେ ରେଡ଼ିଓରେ, ଟିଭିରେ ଦେଖେଇଲେ ସବୁ ସଚେତନ ହେବେ ଲୋକମାନେ, ହଁ କି ନାହିଁ? ତେଣୁ ଆମକୁ କ'ଣ କରିବାର ଅଛି ନା ମନ୍ଦ ଅଭ୍ୟାସ ଆଉ ତାକୁ ନେଇ ଘଟୁଥିବା ଘଟଣା ଗୁଡ଼ିକ ଦୂରଦର୍ଶନରେ ବା ଟିଭିରେ ଆଉ ରେଡ଼ିଓରେ ଆମକୁ ଦେଖେଇବାର ଅଛି, ହେଲା। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା ଓ ପ୍ରତିଯୋଗିତା ହେବା ଦରକାର। ବିଦ୍ୟାଳୟରେ କ'ଣ ହେବା ଦରକାର? ମନ୍ଦ ଅଭ୍ୟାସ ଉପରେ ବିଭିନ୍ନ ପ୍ରକାର ସବୁ ତର୍କ ହେଲା, ସଭା ଏରା ସବୁ ହେଲେ ପିଲାମାନେ ବି ଜାଣିବେ, ହଁ ନା ନାହିଁ? ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ବିଭିନ୍ନ ଗାଁ ଗହଳି ଗଳିକନ୍ଦି ଯେଉଁ ଅଛି, ସେଗୁଡ଼ିକ ସବୁ ବିଭିନ୍ନ ନାଟକ ସବୁ କଲେ ଲୋକମାନେ ସେ ନାଟକ ଦେଖି ଚାଲାକ ହେବେ। ନାଟରେ ଗୋଟେ ରୋଲ୍ ଆସିବ, ମଦୁଆ ମଦ ପିଇକି ଆସିଥିବ, ଗାଡ଼ି ଧରିକି ଆସିଥିବ, ସେଇ ତଳକୁ ବ୍ରିଜ୍ ତଳକୁ ଗଡ଼ି ପଡ଼ିବ। ଏବେ ଲୋକମାନେ ସବୁ ଜାଣିବେ ନା ନାଟଟା ଦେଖିକି, ନା ନାଇଁ? ନହେଲେ କିଏ ସିଧା ଆସିଥିବ, କାହାର ସୁନା ଚେନ୍ ଧରିକି ପଳେଇଥିବ, ତାକୁ ପୁଲିସ ବାଡ଼େଇ ବାଡ଼େଇ ଧରିକି ଯିବ। ପିଲାମାନେ ସବୁ ଚାଲାକ ହେବେ, ଦେଖିକି ଜାଣିବେ ନା ନାଇଁ ଯେ ସତରେ ଏମିତିଆ କାମ କଲେ ଦଣ୍ଡ ମିଳୁଛି। ତ ସେମିତିଆ ନାଟ ଦେଖିକି ବି ଲୋକମାନେ ସବୁ ସଚେତନ ହେବେ, ହଁ ନାଇଁ? ଯିଏ ଭୁଲ କଲା ତାକୁ ନେଇ ସିଧା କଣେ ଦଣ୍ଡ ଦିଆହବ, ଯିଏ ଡରିଯିବ ନା ନାଇଁ ସେ କାମ କରିବାକୁ? ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା ଉଚିତ। ହଁ, ଯିଏ ଅପରାଧ କରୁଛି ତାକୁ ଦଣ୍ଡ ଦେବାକୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଦଣ୍ଡ ନଦେଲେ ଅପରାଧ ସେମିତି ହେବେ ଆଗା, ହଁ ନା ନାଇଁ? ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ଦରକାର। ନିଶା ଖାଇଲେ ଆମ ଶରୀର କ'ଣ କ୍ଷତି କରୁଛି, ଆମେ ସେଇଟା ଜଣାଇବା ପାଇଁ ପଡ଼ିବ, ହେଲା। ଯଦି ଆମେ ସେଇଟା ବୁଝିଗଲା ଜଣେ ଲୋକ ନିଶା ଖାଇଲେ ଖରାପ, ତାହେଲେ ସେ ଖାଇବ କି ସେଇଟା? ଏବେ ତମେମାନେ ମଦ ପିଉନ, କାହିଁକି ମଦ ପିଉନ? ତମେ ଜାଣିଛ ଯେ ମଦ ପିଇଲେ ଆମର ଦେହ ଖରାପ ହେବ। ଆଉ ଟିକେ ବଡ଼ ହେଲେ ଆମର ସେଇଟା ଭୁଲିଯିବା। ହଁ ନା? ଆଉ ଟିକେ ବଡ଼ ହେଲେ 9-10 ଗଲେ ଆସିକି ସେଇଟା ଭୁଲିଯିବା, ମନ ନଦିଆ, ତାର ମଦ ପିଇବା ଆରମ୍ଭ କରିଦେବା, ହଁ ନା ନାଇଁ? ନା ସବୁବେଳେ ମନେ ରଖିବା?
ସବୁବେଳେ ମନେ ରଖିବା।
ଠିକ୍। ତ ଆମେ ଜାଣିଲେ ନା ଆମକୁ ଯଦି ମଦ ପିଇବା ଦରକାର ଅଛି, ମମିର ପଇସା କୋଉଠି ରଖିଥିବ ଖୋଜିକି ଧରିକି ପଳେଇବା, ହଁ ନା ନାଇଁ? ଠିକ୍। ମମିର ପଇସା ନ ନେଇ ବାବାକୁ ମାଗିବା, ହଁ ନା ନାଇଁ?
ଆମେ ମଦ ପିଇବାନି।
ଠିକ୍, ଆମେ ମଦ ପିଇବା ନାହିଁ। ନିଶା ଦ୍ରବ୍ୟର ଶରୀର ପ୍ରତି ଘଟୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନତା କରାଇବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ ଆମେ କରିବା, ସେ କଥାଟା ଆମେ ବି ବିଚାର ବି କରିବା। ଆଚ୍ଛା ଦେଖ, ତ ଏଗୁଡ଼ିକ ଆମକୁ କହିଲା ଅପରାଧ ନିରାକରଣ ବିଭିନ୍ନ ଉପାୟ। ଆଉ କ'ଣ ଆମେ କରିପାରିବା? ଆଉ କ'ଣ କରିପାରିବା କୁହ? ଦେଖ, ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରିବ? ଅଧିକ ପୋଲିସ ମୁତୟନ କରିବା। ଯଦି ପୋଲିସ ମାନେ ରହିବେ, ତାହେଲେ ଅପରାଧ କିଏ କରିବେ କି? ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା। ବିଭିନ୍ନ ପ୍ରକାର ଉନ୍ନୟନ, ମାନେ ଯେଉଁଟା ଉପକାରୀ କାମ ଯଦି କରିବା, ଯେମିତି ଉନ୍ନତି ହେବ, ତାହେଲେ ଅପରାଧ ହେବ ନାହିଁ। ଆହୁରି କ'ଣ କରିବା? ବିଦ୍ୟାଳୟରେ ଉତ୍ତମ ଚରିତ୍ର ଗଠନ ବିଷୟ ଗୁରୁତ୍ୱ ଦେବା। ଯଦି ବିଦ୍ୟାଳୟ ଗୁଡ଼ିକରେ ପିଲାମାନଙ୍କୁ ଠିକ୍ ଚରିତ୍ର ବା ସଚରିତ୍ର ଗଠନ ବିଷୟରେ ଦିଆଯିବ, ସଚେତନ କରାହେବ, ସେ ପିଲାମାନେ ବଡ଼ ହେଲା ପରେ ଆଉ ଖାଇବେ କି ମଦ, ବିଡ଼ି, ଗଞ୍ଜେଇ, ସିଗାରେଟ୍ ଖାଇବେ କି ନା ଅପରାଧ କାମ କରିବେ? ଯେହେତୁ ସେମାନଙ୍କୁ ଠିକ୍ ଠାକ୍ ଶିଖା ହେବନି, ଯଦି ନ ଶିଖାହେଲା ସେମାନେ କ'ଣ ନାହିଁ କ'ଣ କିଛି କରିବେ। ରେଡ଼ିଓ, ଟେଲିଭିଜନ ଏବଂ ସମ୍ବାଦପତ୍ରରେ ଅପରାଧ ନିରାକରଣ ଉପରେ ପ୍ରଚାର କରିବା। ଯେଉଁ ରେଡ଼ିଓ ଅଛି, ଟିଭି ଅଛି, ସମ୍ବାଦପତ୍ର ଅଛି, ତାରେ ବି ଅପରାଧ ନିରାକରଣ ବିଷୟରେ କିଛି ପ୍ରଚାର କରିବାକୁ ପଡ଼ିବ। ପରିବାରରେ ସ୍ନେହ ଶ୍ରଦ୍ଧା ବାତାବରଣ ସୃଷ୍ଟି କରିବା। ଆମେ ପରିବାରରେ ବାପା, ମା, ଭାଇ, ଭଉଣୀ ଯେଉଁ ଆମେ ରହୁଛନ୍ତି, ସମସ୍ତେ ସ୍ନେହ ଭାବ ରଖିଲେ ସିନା ଠିକ୍ ହେବ। ଗୋଟେ ବାବା ମଦ ପିଇକି ଆସି ମମି ଗାଳି କରୁଥିବେ, ହଁ କି ନାଇଁ? ମମି ଯଦି ବିଚାରିଲା, ଭାତ ଟେକିରି ଫିଙ୍ଗାଡ଼ି ଦଉନ, ପେଜ ବାବା ଉପରେ ଢାଳି ଦବ, ଏଇଟା ଗୋଟେ ଅପରାଧ ନା ନାଇଁ? ଯଦି ଏଇଟା ଯଦି ପରିବାର ଯଦି ଆମେ ଠିକ୍ ଠାକ୍ ରହିବା, ତାହେଲେ ଅପରାଧ କାମ ହେବ ନାହିଁ। ସମାଜରେ ପ୍ରଚଳିତ ଭେଦଭାବ, ଉଚ୍ଚ ନୀଚ, ସମାଜରେ ପ୍ରଚଳିତ ଭେଦଭାବ, ଉଚ୍ଚ ନୀଚ, ଧନୀ ଦରିଦ୍ର ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା। ବୁଝ? ସମାଜରେ ପ୍ରଚଳିତ ଭେଦଭାବ, ସମାଜରେ ଯାହା ସବୁ ଭେଦଭାବ ରହିଛି, ତାକୁ ସିଏ ଅଲଗା ଜାତି, ଇଏ ଗୋଟେ ଅଲଗା ଜାତି, ଛୁଆଁ ଛୁଆଁ ଭେଦଭାବ, ଏମିତି ସବୁ ଅଛି ନା ନାଇଁ? ଧନୀ ଗରିବ ଭେଦଭାବ, ଏଗୁଡ଼ା ଯଦି ରହିବ ତାହେଲେ ସମାଜରେ ଅପରାଧ କାମ ହେବ ହିଁ ହେବ। ତେଣୁ ଏଗୁଡ଼ିକୁ ଆମେ ରଖିବା ନାହିଁ। ବେକାରୀମାନଙ୍କୁ ରୋଜଗାର ପନ୍ଥା ଯୋଗାଇବା। ଯେଉଁମାନେ ବେକାରୀ, ସେମାନେ କିଛି କାମ ନ କରିପାରିଲେ ତ ସେମାନେ ଅପରାଧ କରିବେ। ଯଦି ସେମାନେ କାମ କରିପାରିବେ, ତାହେଲେ କାହିଁକି ଅପରାଧ କରିବେ? ସେମାନେ ତ ପଇସା ଆସିବେ, ମୁଁ କାହିଁକି ଅପରାଧ କରିବି ଯାଇକି କହୁନ? ମୋର ପଇସା ଅଛି, ମୁଁ ଆଣିକି ଖାଇବି। ଯଦି କିଛି କାମ କରିନି, ବେକାର ହେଇକି ଥାନ୍ତି, ପଇସା ଟଙ୍କା ମିଳିନଥାନ୍ତା। ଦେଖେ କାହାର ଘରେ ପଇସା ଅଛି, ଗୋଟେ ଆଙ୍କ ଘରେ ବେଶୀ ପଇସା ଅଛି, ତାଙ୍କ ଘର ଯାଇଥାନ୍ତି, ଧରି ପଳେଇ ଆସିଥାନ୍ତି, ତାଙ୍କ ଗାଡ଼ି ଭାଙ୍ଗିକିରି ତାର ପାର୍ଟ ଚକା ଖୋଲି ନେଇ ବିକି ଦେଇଥାନ୍ତି, ହଁ ନା ନାଇଁ? ନହେଲେ ତାଙ୍କ ଦୋକାନ ଅଛି, ସେଠୁ କ'ଣ ଖାଇ ଦେଇଥାନ୍ତେ। ବୁଝିପାରିଲ ନା ବୁଝିଲନି?